ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର। ଜଳେଶ୍ୱର ମୁରଲୀ କଲ୍ୟାଣ ମଣ୍ଡପରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରମିକମାନଙ୍କ ବିନା ହସ୍ତକ୍ଷେପରେ କୌଣସି କାର୍ଯ୍ୟ ଅସମ୍ଭବ। କୋଠାବାଡ଼ି, ରାସ୍ତା, ପୋଲ, ମନ୍ଦିର, ମସଜିଦ୍, ଦୋକାନ, ଖେଳନା ଇତ୍ୟାଦି ତିଆରି ସମସ୍ତ ସ୍ଥାନ ଶ୍ରମିକମାନଙ୍କ ଦ୍ୱାରା ସମ୍ଭବପର ହୋଇଛି। ତେଣୁ ସରକାର ନିର୍ମାଣ ଶ୍ରମିକମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥିବା କହିଛନ୍ତି ଅତିଥିବୃନ୍ଦ। ଶ୍ରମିକମାନଙ୍କ ପାଇଁ ସରକାର ଦୁର୍ଘଟଣା, ବିବାହ, ପିଲାମାନଙ୍କର ପାଠପଢ଼ା, ଘର ତିଆରି, ମେଡିକାଲ ପ୍ରଭୃତି ସହାୟତା ପ୍ରଦାନ କରୁଛନ୍ତି। ତେବେ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ସହାୟତା ବଣ୍ଟନ ଶିବିରରେ ଅତିରିକ୍ତ ଲେବର ଅଧିକାରୀ ଦେବାଶିଷ ଜେନାଙ୍କ ସଭାପତିତ୍ୱରେ ଅତିରିକ୍ତ ଲେବର ଅଧିକାରୀ ସ୍ମୃତିରେଖା ମଲ୍ଲିକ, ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ବ୍ଲକ ଉପାଧ୍ୟକ୍ଷ ସଞ୍ଚିତା ସେନାପତି, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରତାପ କୁମାର ପ୍ରଧାନ, ଉପାଧ୍ୟକ୍ଷା ପୁଷ୍ପପ୍ରିୟା କାମିଳା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବ୍ଲକ ଏବଂ ମ୍ୟୁନିସିପାଲିଟିର 483 ଜଣ ହିତାଧିକାରୀଙ୍କୁ 2,78,47,000 ଟଙ୍କା ଶିକ୍ଷା, ବିବାହ, ପ୍ରସୂତି, ମୃତ୍ୟୁ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହାୟତା ପ୍ରଦାନ କରାଯାଇଛି। ତେବେ ଉକ୍ତ ପଞ୍ଜୀକୃତ ହିତାଧିକାରୀମାନଙ୍କ ଅର୍ଥ ସମସ୍ତଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି।
ଶିବନାରାୟଣ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ, ବାଲେଶ୍ୱର। ଆମର ଜଳେଶ୍ୱର ବ୍ଲକରେ ଯେଉଁମାନେ ପଞ୍ଜୀକୃତ ନିର୍ମାଣ ଶ୍ରମିକ, ସେମାନଙ୍କୁ ପରିଚୟ ପତ୍ର ବଣ୍ଟନ କରାଗଲା ଏବଂ ସେମାନଙ୍କୁ ବିଭିନ୍ନ ସହାୟତା ରାଶି ନିମନ୍ତେ ଆମେ ଯେଉଁଭଳି ସେମାନଙ୍କ ପାଠ ପଢ଼ି, ପିଲାଙ୍କ ପାଠ ପଢ଼ିବା ହେଉ, ସେମାନଙ୍କର ଝିଅର ବାହାଘର ହେଉ, ସେମାନଙ୍କର ମୃତ୍ୟୁକାଳୀନ ସହାୟତା ହେଉ, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ହେଉ, ସେମାନଙ୍କର ପ୍ରସୂତିକାଳୀନ ସହାୟତା ନିମନ୍ତେ 483 ବେନିଫିସିଆରୀଙ୍କୁ ଆମର 2 କୋଟି 78 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ।
ଯେଉଁ ଆପଣଙ୍କର କେତେ ଲେବର ରେଜିଷ୍ଟ୍ରେସନ ବର୍ତ୍ତମାନ ସୁଦ୍ଧା କରିସାରିଛନ୍ତି?
ଆମର ଜଳେଶ୍ୱର ବ୍ଲକରେ ପାଖାପାଖି ବହୁତ ଗୁଡ଼ିଏ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଆମେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ସେମାନଙ୍କର ଯାଞ୍ଚ କରାଯାଇ କାମ କରାଯାଉଛି।
କେଉଁ କେଉଁ ପର୍ଯ୍ୟାୟରେ ସବୁ ଯୋଉ ଦିଆଗଲା, କ'ଣ କ'ଣ ସବୁ ବେନିଫିଟ୍ ରହିଲା?
ସେମାନଙ୍କର ପାଠ ପଢ଼ିବା ନିମନ୍ତେ, ପିଲାମାନଙ୍କର ପାଠ ପଢ଼ିବା ନିମନ୍ତେ ସହାୟତା, ସେମାନଙ୍କର ଝିଅ ବାହାଘର ନିମନ୍ତେ ସହାୟତା, ସେମାନଙ୍କର ମୃତ୍ୟୁ, ଯଦି ପଞ୍ଜୀକୃତ ନିର୍ମାଣ ଶ୍ରମିକ ମୃତ୍ୟୁବରଣ କରିଥିବ, ତାର ମନୋନୀତ ହିତାଧିକାରୀଣ ମୃତ୍ୟୁକାଳୀନ ସହାୟତା, ପ୍ରସୂତି ଯଦି କନ୍ୟା ପ୍ରସୂତିକାଳୀନ ସହାୟତା, ଏଭଳି ବିଭିନ୍ନ ସହାୟତା ପ୍ରଦାନ କରାଯାଉଛି।
ରାଜ୍ୟ ସରକାରଙ୍କର ଇଏ ଗୋଟେ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା, ଯେଉଁ ନିର୍ମାଣ ଶ୍ରମିକମାନେ ଯାହାଙ୍କ ଦ୍ୱାରା ଏ ସମଗ୍ର ବିକାଶ ହେଉଛି, ତାଙ୍କ କଥା ଠିକ୍ ଢଙ୍ଗରେ ସେମାନେ ଯେଉଁ ରେକଗ୍ନିସନ୍ ପାଇବା କଥା ତା ପାଉନଥିବା ସମସ୍ତେ ଆମେ ପରିଲକ୍ଷିତ କରୁଛୁ। ତ ତାର ରେକଗ୍ନିସନ୍ ଦେବା ପାଇଁ ତାଙ୍କର ନିର୍ମାଣ ଶ୍ରମିକମାନେ ବିଭିନ୍ନ କ୍ଷେତ୍ରରେ ଯେଉଁ କାମ କରୁଛନ୍ତି, ତାଙ୍କର ମୃତ୍ୟୁ ପରେ କି ତାଙ୍କର ପରିବାରର ଅନ୍ୟାନ୍ୟ ବେନିଫିଟ୍ ପାଇଁ ପ୍ରାୟ 20ରୁ ଉର୍ଦ୍ଧ୍ୱ ବେନିଫିଟ୍ସ, ମୃତ୍ୟୁକାଳୀନ, ଶିକ୍ଷା ପାଇଁ, ଘର ପାଇଁ ଏବଂ ଆପଣଙ୍କର ବିବାହଘର, ଗର୍ଭବତୀ, ଏ ସବୁ ଯେଉଁ ଯୋଜନା ଅଛି, ତାକୁ ବଣ୍ଟନ ପାଇଁ ଆଜି ଜଳେଶ୍ୱର ଏହି ଶିବିର 483 ଲୋକଙ୍କୁ ବିଭିନ୍ନ ସେକ୍ଟରରେ ଦିଆଗଲା ଏବଂ ପ୍ରାୟ 2 କୋଟି 78 ଲକ୍ଷ ଟଙ୍କାର ସହାୟତା ରାଶି ଆଜି ବଣ୍ଟନ କରାଗଲା, ଯେଉଁଟା ଡାଇରେକ୍ଟଲି ତାଙ୍କର ଆକାଉଣ୍ଟକୁ ଯାଇଛି। ଆଉ ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ଆମର ଲେବର ଡିପାର୍ଟମେଣ୍ଟକୁ ଏବଂ ଆଜି ଦିନରେ ମନ୍ତ୍ରୀଙ୍କର ଆସିବାର ଥିଲା, ମୁଖ୍ୟ ଅତିଥି ଥିଲେ, ଯେହେତୁ ବିଶ୍ୱ ଯେଉଁ ଆପଣଙ୍କର ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, ସେଥିପାଇଁ ସେ
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।